ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ଡିଏଭି ପବ୍ଲିକ ସ୍କୁଲର 32ତମ ବାର୍ଷିକ ସ୍ପୋର୍ଟସ ମିଟ୍ ଆୟୋଜିତ। ଉଦ୍ଘାଟନ ଉତ୍ସବରେ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ଏହି ଅବସରରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ବିଧାୟକ। ପ୍ରଥମେ ମାର୍ଚ୍ଚ ଫାଷ୍ଟ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟର ଶିକ୍ଷା ପରାମର୍ଶଦାତା ମନୋଜ ଭଦ୍ର ସମସ୍ତଙ୍କୁ ସ୍ୱାଗତ ଅଭିଭାଷଣ ଜଣାଇଥିଲେ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ବିଜେତାମାନଙ୍କୁ ପୁରସ୍କୃତ କରିବା ସହିତ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ ସଞ୍ଚାଳିକା ମଧୁମିତା ଭଦ୍ର। ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆନୁଆଲ ସ୍ପୋର୍ଟସ ମିଟ୍ ଆୟୋଜିତ ହୋଇଆସୁଛି। ପାଠପଢ଼ା ସହ ଅନ୍ୟାନ୍ୟ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଏହି ପଦକ୍ଷେପ ନିଆଯାଉଛି।
ଦୀର୍ଘ 32 ବର୍ଷ ଧରି ଏ ଅନୁଷ୍ଠାନ ଏଠି ବିଭିନ୍ନ ଅଭିଭାବକମାନଙ୍କୁ ସେବା ଯୋଗାଉଛି। ବିଭିନ୍ନ ପିଲାମାନେ, ଏ ଦେଶର ଭବିଷ୍ୟତ, ଏ ଜାତିର ଭବିଷ୍ୟତ ପିଲାମାନେ ଏଠି ସବୁ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କର କିଭଳି ଭାବେ ସ୍ୱାସ୍ଥ୍ୟଗତ ହେଉ, ଯେଉଁ କଥା ଆମେ କହୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ବିକଶିତ ଭାରତ ବିକଶିତ ଓଡ଼ିଶାରେ ଏ ପିଲାମାନଙ୍କର ଆବଶ୍ୟକତା, ଆମ ପିଲାମାନଙ୍କର ଆବଶ୍ୟକତା ସବୁଠାରୁ ମୂଲ୍ୟବାନ, ସବୁଠାରୁ ଅଧିକ। ତେଣୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, କେବଳ ଦାୟିତ୍ୱ ନୁହେଁ, କର୍ତ୍ତବ୍ୟ ମଧ୍ୟ, ଏ ଜାତିର ଭବିଷ୍ୟତମାନଙ୍କୁ, ଏ ଦେଶର ଭବିଷ୍ୟତମାନଙ୍କୁ ତିଆରି କରିବା। ସେମାନେ ଯଦି କେଉଁଠି ଟିକେ ପଡ଼ିଯାଇଛନ୍ତି, ଟିକେ ହାତ ଲଗେଇ ଆଉ ଟିକେ ଆଗକୁ ନେବା। ତେଣୁ ପିଲାମାନେ ଆମ ସମସ୍ତଙ୍କର, ଏ ଦେଶର ସମ୍ପତ୍ତି, ଏ ମାଟିର ସମ୍ପତ୍ତି, ମାଟିର ସମ୍ପତ୍ତି, ଦେଶର ସମ୍ପତ୍ତିକି ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ଆମର ଅଛି 2 ଦିନ ଯାକ ନୃତ୍ୟ ଗୀତ ଆସର ଅଛି। ନୃତ୍ୟ, ଛୋଟ ଛୋଟ ପିଲାମାନଙ୍କର ନାଚ ଗୀତ ଅଛି। ତା ଛଡ଼ା ବିଭିନ୍ନ ପ୍ରକାର ସ୍ପୋର୍ଟସ ସବୁ ଆୟୋଜନ କରାଯାଇଛି। ନାଇଁ, ଆମର ଇନଡୋର ରହୁଛି। ଗୋଟେ ଦିନ କ୍ଲୋଜିଂ ସେରିମନି ହେବ, ଓପନିଂ ସେରିମନି ଫାଷ୍ଟ ହେବ, ତାପରେ କ୍ଲୋଜିଂ ସେରିମନି ଷ୍ଟାର୍ଟ ହେବ। ମାସ୍କଟ ଆମର ରଖିଛୁ ଜାଭା। ଆମ ମଶାଲ ଆଣିଛୁ, ଆମର ଡାଳଖାଇ ମନ୍ଦିରରୁ ମଶାଲ ଆଣିକିରି ଆମେ ଏଠି ଜଳେଇଛୁ ସ୍କୁଲରେ। ଆଉ 2 ଦିନ ଧରିକି ଆମର ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଉତ୍ସାହିତ ଅଛୁ।